ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରିବି ରେସିପିଟି ସ୍ୱାସ୍ଥ୍ୟ ପାଇଁ ଭଲ, ତା ସହିତ ପ୍ରୋଟିନରେ ଭରପୁର। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏ ଚ୍ୟାନେଲକୁ। ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜିଟେବୁଲ୍ ମସଲା ଓଟ୍ସ। ଓଟ୍ସର ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ମୁଁ ଯେଉଁଭଳି ଭାବରେ ପ୍ରସ୍ତୁତ କରିଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନେ ସବୁବେଳେ ନୋଟିଫିକେସନ୍ ପାଇପାରିବେ ମୋର ରେସିପିର। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଓଟ୍ସର ଗୋଟିଏ ରେସିପି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଛୋଟ ବାଉଲରେ, ଫୁଲ୍ ବାଉଲରେ ଓଟ୍ସ, ପ୍ଲେନ୍ ଓଟ୍ସ ନେଇଛି। ଆପଣମାନେ ଏଇ ରେସିପି ପାଇଁ ପ୍ଲେନ୍ ଓଟ୍ସ ନେବେ। ତା ସହିତ ଏଠି ମୁଁ ନେଇଛି କ୍ୟାପ୍ସିକମ୍କୁ ଚପ୍ଡ କରିକି, ଓନିଅନ୍କୁ ଚପ୍ଡ କରିକି, କ୍ୟାରେଟକୁ ମଧ୍ୟ ଚପ୍ଡ କରିକି ରଖିଛି। ବର୍ତ୍ତମାନ ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟେ ବସାଇଦେବା। ସେଥିରେ ଓଟ୍ସକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଭେଜିଟେବୁଲ୍ ମସଲା ଓଟ୍ସ ବନେଇବା। ଏହିପରି ଭାବରେ ବନାନ୍ତୁ, ଦେଖିବେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ଆମର ଫ୍ରାଏ ହେଇସାରିଲାଣି ଓଟ୍ସ, ବର୍ତ୍ତମାନ ବାହାର କରିଦେବା। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆଉ ଗୋଟେ କଡ଼େଇ ବସାଇଦେବା। ସେଥିରେ ମୁଁ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଯେଉଁ ଚପ୍ଡ ଓନିଅନ୍ ରଖିଥିଲେ ତାକୁ ଦେବା। ଦେଇକି ତାକୁ ଭଲ ଭାବରେ ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଯେଉଁ ଗାଜର ରଖିଥିଲେ, ଗାଜରକୁ ବର୍ତ୍ତମାନ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଗାଜରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା କି ସେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଚାଲନ୍ତୁ, ସେଥିରେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁ ଜିନିଷକୁ ଭଲ ଭାବରେ ମିଶାଇବା। ଏସବୁତକ ଜିନିଷ ଆମର ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଚପ୍ଡ କରିକି ରଖିଥିଲେ ଯେଉଁ କ୍ୟାପ୍ସିକମ୍, ତାକୁ ଏଥିରେ ମିଶେଇକି ଭଲ ଭାବରେ ଭାଜିବା। ମୁଁ ଏତିକି ଭେଜିଟେବୁଲ୍ ଏଥିରେ ପକେଇଛି, ଆପଣମାନେ ଚାହିଁଲେ ଅଲଗା ଭେଜିଟେବୁଲ୍ ମଧ୍ୟ ପକେଇ ପାରିବେ। ମୋ ପାଖରେ ଆଭେଲେବଲ୍ ଯେତିକି ଥିଲା, ମୁଁ ସେଇଥିରେ ପ୍ରସ୍ତୁତ କରିଛି। ବହୁତ ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ସବୁ ଜିନିଷ ଭାଜି ହୋଇଗଲାଣି। ଏଥିରେ ଓଟ୍ସ ଏବେ ପକାଇବା। ଓଟ୍ସ ଆମର ପଡ଼ିସାରିଲା ପରେ ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ ଆମର ହେଇଗଲା ସବୁତକ ଜିନିଷ ଓଟ୍ସ ସହିତ। ବର୍ତ୍ତମାନ ଚାଲନ୍ତୁ, ଏବେ ସ୍ପେଶାଲ ମସଲାଟି ଦେବା, ଯେଉଁଟାକି ଆମର ମ୍ୟାଗି ମସଲା। ଏଥିରେ ମ୍ୟାଗି ମସଲା ଟିକେ ପକେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ମସଲା ଓଟ୍ସଟା ଖାଇବା ପାଇଁ। ମୁଁ ଏଠି ମସଲା ଓଟ୍ସରେ ମ୍ୟାଗି ମସଲାଟି ପକେଇଲି। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ବର୍ତ୍ତମାନ ଚାଲନ୍ତୁ, ସେଥିରେ ପାଣି ଦେବା। ଆମର ଭଲ ଭାବରେ ଭାଜି ହୋଇଗଲାଣି। ଯେଉଁ ବାଉଲରେ ଆମେ ନେଇଥିଲେ ଓଟ୍ସ, ସେଇ ସେମ୍ ବାଉଲରେ ଫୁଲ୍ ପାଣି ଦେଇଦେବା। ସେତିକି ହିଁ ପାଣି ଆମେ ଦେବା, ବେଶୀ ପାଣି ଦେବା ନାହିଁ। ଦେଲେ ଆମର ଓଟ୍ସଟା ଭଲ ଲାଗିବ ନାହିଁ। ବର୍ତ୍ତମାନ ଚାଲନ୍ତୁ, ବଏଲ୍ ହେବା ପାଇଁ ଆମେ ଢାଙ୍କୁଣୀ ଦ୍ୱାରା 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଆମର ହୋଇଗଲାଣି 5 ମିନିଟ୍, ବାହାର କରିଦେବା। ବହୁତ ବଢ଼ିଆ ଭାବରେ ଆମର ଓଟ୍ସଟା ହେଇସାରିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ମସଲା ଓଟ୍ସ। ଛୋଟ ପିଲାଠୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଏଇଭଳି ଭାବରେ ଭେଜିଟେବୁଲ୍ ଓଟ୍ସ ବନାନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।